ବ୍ରେକ୍ ପରେ ସ୍ୱାଗତ। ଘର କରଣାର ସହଜ କଥାରେ ଆମେ ଆପଣଙ୍କୁ ଜଣାଇଥାଉ ଘରର ଛୋଟ ବଡ଼ ଜିନିଷକୁ ନେଇ କିପରି ଆପଣ ସହଜ ବ୍ୟବହାର କରି ବହୁ ଉପକାରିତା ପାଇପାରିବେ।
ତେବେ ଆସନ୍ତୁ ଜାଣିବା ଡକ୍ଟର ଗୌରୀଶଙ୍କର ମିଶ୍ରଙ୍କ ଠାରୁ ଆଜି କ'ଣ ରହିଛି ଘର କରଣାର ସହଜ କଥାରେ ହୋମ୍ ଟିପ୍ସ।
ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା। ଘର କରଣାର ସହଜ କଥାରେ ମୁଁ ଡାକ୍ତର ଗୌରୀଶଙ୍କର ପ୍ରସାଦ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେକୌଣସି ସମୟରେ ପିଲା ହେଉ କି ଯୁବକ ହେଉ କି ବୃଦ୍ଧ ଅବସ୍ଥାରେ ହେଉ, ସମସ୍ତେ ଅଳ୍ପେ ବହୁତେ କେତେବେଳେ କେତେବେଳେ ଦାନ୍ତ ରୋଗରେ ପୀଡ଼ିତ ଥିବେ ବା ଦାନ୍ତଗତ ରୋଗର ସମସ୍ୟାରେ ଆପଣ ନିଶ୍ଚୟ ପଡ଼ିଥିବେ। ଯେମିତିକି କେତେବେଳେ ଦାନ୍ତ ମାଢ଼ି ଫୁଲିଲା କି ଟିକେ ରକ୍ତ ବାହାରିଲା କିମ୍ବା ଆପଣଙ୍କୁ ଟିକେ ଦାନ୍ତ ମୂଳ ପେନ୍ ହେଲା କିମ୍ବା ମୁଖରୁ ଦୁର୍ଗନ୍ଧ ବାହାରିଲା, ଏସବୁ ବେଳେବେଳେ ଆପଣଙ୍କୁ ନିହାତି ଅନୁଭବରେ ନେଇଥିବେ ବା ଏ ପ୍ରୋବ୍ଲେମରେ ଆପଣ ପଡ଼ିଥିବେ। ତେଣୁ ଆମେ ସିମ୍ପଲି ଏଇଟାକୁ ଗୋଟେ ଜିଞ୍ଜିଭାଇଟିସ୍ ବୋଲି କହୁ ବା ସାଧାରଣ ଦାନ୍ତ ରୋଗ ଭିତରେ ଏଇଟା ଯାଉଛି, ଯେଉଁଥିରେ କି ଆପଣଙ୍କର ଗମ୍ ଗୁଡ଼ାକ ରେଡ଼ନେସ୍ ଥାଏ, ସ୍ୱେଲିଂ ଥାଏ, ଟିକେ ପେନ୍ ଥାଏ, ଆଟ୍ ଟାଇମ୍ସ ବ୍ଲିଡ଼ିଂ ମଧ୍ୟ ଟିକେ ଟିକେ ହୁଏ। ତେଣୁ ସେସବୁ ସମୟରେ ମନେ କରନ୍ତୁ ଏସବୁ ଲକ୍ଷଣ ଆପଣଙ୍କର ରହିଛି, ତାହେଲେ କ'ଣ ଘରୋଇ ଉପଚାର ଆପଣ କରିପାରିବେ ଯାହାଦ୍ୱାରା କି ଆପଣଙ୍କୁ ମାନେ ଟେମ୍ପୋରାଲି ଏ ସମସ୍ୟାରୁ ଆପଣ ଉପଶମ ପାଇପାରିବେ, ତାପରେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନେଇପାରିବେ। ଯେମିତିକି ଆପଣଙ୍କ ଘରେ ନିଶ୍ଚୟ ଲେମ୍ବୁ ଥିବ, ଆପଣ ଲେମ୍ବୁ ସରବତ ଟିକେ କରିବେ ବା ଲେମ୍ବୁ ପାଣିରେ ଆପଣ ଗର୍ଗଲିଂ କରିପାରିବେ। ଦିନକୁ ଦୁଇଥର ତିନିଥର ଖଣ୍ଡେ ଆପଣ ଲେମ୍ବୁ ପାଣିରେ ଯଦି ଗର୍ଗଲିଂ କଲେ ତାହେଲେ ସେଥିରୁ ଆପଣ ନିଶ୍ଚୟ ଫାଇଦାମନ୍ଦ ପାଇବେ। ଏହା ବ୍ୟତିରେକ ଆପଣଙ୍କର ଘରେ ଯଦି ଖଇର ଅଛି ତାହେଲେ ଖଇରକୁ ଆପଣ ଟିକେ ଉଷୁମ ପାଣିରେ ପକାଇକରି ଗର୍ଗଲିଂ କରିପାରିବେ ବା ଖଇରରେ ଆପଣ ମଧ୍ୟ ଦାନ୍ତ ଘଷିପାରିବେ। କିମ୍ବା ଆପଣଙ୍କର ଯଦି ବଉଳ ଗଛଟିଏ ବାଡ଼ି ପଟେ ଅଛି ତାହେଲେ ବଉଳ ଗଛର ଛାଲିକୁ ଆଣିକିରି ତାକୁ ସିଝେଇକିରି ଆପଣ ତା'ର କ୍ୱାଥ ଯେଉଁଟା ଡିକକ୍ସନ୍ ବୋଲି ଆମେ କହୁ, ସିଝେଇକିରି ସିଝା ପାଣି ଆପଣ 10 ml ଲେଖେ ଦୁଇଥର ନେଇପାରିବେ କିମ୍ବା ତାକୁ ଗର୍ଗଲିଂ କରିପାରିବେ। ଏହା ବ୍ୟତିରେକ ଆପଣ ଯଦି କିଛି ନହେଲା ମଧ୍ୟ ବାଡ଼ିରେ ତୁଳସୀ ଗଛ ଥିବ, ତୁଳସୀ ପତ୍ର ସହିତ ଆପଣ ଟିକେ ଲୁଣ ମିଶାଇକିରି ଦାନ୍ତ ମୂଳରେ ଏବଂ ମାଢ଼ିରେ ଆପଣ ଘଷି ପାରିଲେ ମଧ୍ୟ ଏଥିରୁ ଆପଣ ଉପଶମ ପାଇପାରିବେ। ଏହା ବ୍ୟତିରେକ ମନେ କରନ୍ତୁ ଆପଣ କିଛି ନହେଲେ ଟାଙ୍ଗଣା ଅଛି ମାର୍କେଟରେ, ଟାଙ୍ଗଣା ଆଣିକିରି ଆପଣ ଟିକେ ତାକୁ ଭାଜିଦେଲେ ସେ ଖଇ ଭଳିଆ ଫୁଟିଯିବ, ତାକୁ ଟିକେ ପାଉଡ଼ର କରିଦେବେ। ଟାଙ୍ଗଣା ସହିତ ଆପଣ ସେଇ ଟଙ୍କଣ ଚୂର୍ଣ୍ଣ ସହିତ ଆପଣ ତୁଳସୀ ପତ୍ର ମିଶାଇକିରି ଦାନ୍ତରେ ଘଷି ପାରିବେ, ମାଢ଼ିରେ ଘଷି ପାରିବେ ଏବଂ ତାକୁ ସେଥିରୁ ଉପଶମ ପାଇପାରିବେ। ଅନେକ ସମୟରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ସୋରିଷ ତେଲ ଏବଂ ଲୁଣ ମଧ୍ୟ ଆପଣ ଟିକେ ଲଗେଇକିରି ଯଦି ମାଢ଼ିରେ ହେଉ ଦାନ୍ତରେ ହେଉ ଏଇଟାକୁ ଘଷି ପାରିଲେ ସେଥିରୁ ମଧ୍ୟ ଆପଣ ଉପଶମ ପାଇପାରିବେ। ତେଣୁ କିଛି ନହେଲେ ଆପଣ ତ୍ରିଫଳା ଯେଉଁଟା ଆମର ଅଛି, ହରିଡ଼ା ବାହାଡ଼ା ଅଁଳା, ତାକୁ ତ୍ରିଫଳା ଚୂର୍ଣ୍ଣରେ ଘଷି ପାରିବେ ଏବଂ ତା'ର କ୍ୱାଥ ଯେଉଁଟା ଡିକକ୍ସନ୍ ତାକୁ ସିଝେଇକିରି ତା'ର ପାଣି 10 ml ଲେଖେ ଦୁଇଥର ଆପଣ ପିଇପାରିବେ, ଯାହାଦ୍ୱାରା କି ଏଥିରୁ ଆପଣ ସାଧାରଣ ଭାବରେ କିଛି ଦାନ୍ତ ବା ମୁଖ ଗହ୍ୱରଗତ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ନମସ୍କାର।